Hello friend, welcome back to my YouTube channel Future Job Odisha. So ଆଜିର କ୍ଲାସ୍ରେ MPHW ଯେଉଁ କୋଶ୍ଚିନ୍ ଉପରେ ଆମେ କିଛି ଡିସ୍କସନ୍ କରିବା। OSSSକୁ ନେଇ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ 7000 ଯେଉଁ କେତେ ସମଥିଙ୍ଗ ପୋଷ୍ଟ ଅଛି ନର୍ସିଂ ଅଫିସରର, ତ ସେଇଆ ମାନେ ତାର କିଛି ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ଯେଉଁ OSSS MPHW 2700 ଯେଉଁ 53 ପୋଷ୍ଟ ଉପରେ କିଛି ମାନେ ଏକ୍ଜାମ୍ ହେବ କି ନାହିଁ। ଏକ୍ଜାମ୍ ତ ନିଶ୍ଚୟ ହେବ ଆପଣଙ୍କର, ଠିକ୍ ଅଛି। ତ ଆଗକୁ ଇଲେକ୍ସନ୍ ବି ଅଛି, ତ ଏକ୍ଜାମ୍ ନିଶ୍ଚୟ ହେବ। ଏକ୍ଜାମ୍ ଚେଞ୍ଜ ହେବନି କୌଣସି ବି। ଯେଉଁ ଯେତିକି ସିଲାବସ୍ ଥିଲା, ଆପଣଙ୍କର ସେମ୍ ସିଲାବସ୍ ରହିବ, ବୁଝିପାରିଲେ? ତା ସହିତ ମୁଁ ଆପଣମାନଙ୍କୁ କହିବି, ଆମର ଏହି ଚ୍ୟାନେଲରେ, ଯେଉଁ ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲରେ ଫ୍ରି କ୍ଲାସ୍ ହୁଏ ଏବଂ ଆମର ଯିଏକି ଭଲ ଭଲ ସବସ୍କ୍ରାଇବର ଯେଉଁ ରହିଲେ କି ଯେଉଁ ଡେଲି କ୍ଲାସ୍ କରିବେ, ତ ସେମାନଙ୍କ ପାଇଁ କିଛି ଗିଭ୍ we ରହିବ। ତ ସେ ଭିତରୁ ଆମେ ସେ ଚୁଜ୍ କରିବୁ ଯେ କାହାକୁ ଗିଭ୍ ୱେଟା ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଆପଣମାନେ ଲାଇକ୍ କରି ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଜମାରୁ ବି ମାନେ ସ୍କିପ୍ କରନ୍ତୁ ନାହିଁ, ବୁଝିପାରିଲେ? ତ ବହୁତ ଟାଇମ୍ ବି ଅଛି ଆପଣମାନଙ୍କ ପାଖରେ ଯେ କ୍ଲାସ୍ କରିବା ପାଇଁ OSSS ଯେଉଁ MPHWକୁ ନେଇ। ତ ଆପଣମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ। ଇଲେକ୍ସନ୍ ଅଛି, ସେଥିପାଇଁ ଆପଣଙ୍କର ଏକ୍ଜାମ୍ଟି ନିଶ୍ଚୟ ହେବ, ଯେଉଁ 2753 ପୋଷ୍ଟ। ବଟ୍ ତା ପୂର୍ବରୁ ଯେଉଁ ନର୍ସିଂ ଅଫିସର ରେଜଲ୍ଟ ସେ ବାହାର କରିବ, ବୁଝିପାରିଲେ? ତାପରେ ଯାଇକି ଆପଣମାନଙ୍କର ଏକ୍ଜାମ୍ଟି ହେବ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଇ, ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ ଅଛି, ବୁଝିପାରିଲେ? ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ନା, India Red Cross Society was established in, ମାନେ ଇଣ୍ଡିଆନ୍ ଯେଉଁ ରେଡ୍ କ୍ରସ୍ ସୋସାଇଟି କେବେ ସେ ଏଷ୍ଟାବ୍ଲିଶ ହେଇଥିଲା ସେ ପଚାରିଲା, ବୁଝିପାରିଲେ? ତ ଆପଣମାନଙ୍କ ମନରେ ଆସେ ତ 1920, ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ନ୍ୟୁ ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1920ରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। Next question, the backbone of public health nursing is, public health ନର୍ସିଂର ବ୍ୟାକବୋନ୍ କାହାକୁ କୁହାଯାଏ, ବୁଝିପାରିଲେ? ଯେଉଁଟା ଆମେ କହୁଛେ କି ହୋମ୍ ଭିଜିଟ୍, ମାନେ ବ୍ୟାକବୋନ୍କୁ ଆମେ ପବ୍ଲିକ୍ ହେଲ୍ଥ ନର୍ସିଂ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରି। ନା, an international effort to defeat hunger, ମାନେ ହଙ୍ଗରମାନଙ୍କ ପାଇଁ କ'ଣ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ କରାଯାଇଛି, ଯେଉଁଟା ଆମେ କହୁଛେ FAO, Food of Agriculture Organization, ଠିକ୍ ଅଛି। ଭିଡ଼ିଓ ଲାଇକ୍ କର ସବୁ ପିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା ହେଲା, Pellagra is caused by deficiency of, ମାନେ କେଉଁ ଡେଫିସିଏନ୍ସିରେ ପେଲେଗ୍ରା ହୁଏ ନା? ରାଇଟ୍ ଆନ୍ସର୍ ହେଉଛି ନାଇସିନ୍ ଡେଫିସିଏନ୍ସିରେ ପେଲେଗ୍ରା ହୁଏ। ଏତେ ରହିଲା। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ମୋଷ୍ଟ ଇଫେକ୍ଟିଭ ହେଲା essential method of sterilization in hospital। ହସ୍ପିଟାଲରେ କେଉଁ ମେଥଡ଼ ୟୁଜ୍ କରାଯାଏ ଯେଉଁଟା ମାନେ ଷ୍ଟେରିଲାଇଜେସନ୍ ପାଇଁ ସେ ପଚାରୁଛି, ବୁଝିପାରିଲେ? ଯେଉଁଟା ଆମେ କହୁଛେ କି ଯେଉଁ ଅଟୋକ୍ଲାଭ୍, ଆପଣମାନେ ଜାଣିଥିବେ, ଅଟୋକ୍ଲାଭ୍ କରାଯାଉଛି ଷ୍ଟେରିଲାଇଜେସନ୍ ପାଇଁ, ଠିକ୍ ଅଛି, ଅଟୋକ୍ଲାଭ୍। ତାପରେ ଦେଖନ୍ତୁ 6 number question, the causative organism of chikungunya, ମାନେ ଚିକେନ୍ ଗୁନିଆର କଜେଟିଭ୍ ଯେଉଁ ଅର୍ଗାନିଜମ୍ କ'ଣ, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଏଡିସ୍ ଏଜିପ୍ଟି। ତାପରେ ଦେଖ 7 number question, bluish discoloration of lips and finger। ଆମର ଯେଉଁ ଫିଙ୍ଗରର ଲିପ୍ସର ମାନେ ଯେଉଁ ବ୍ଲୁଇସ୍ କଲରେସନ୍ ଯେଉଁ ଦେଖାଯାଏ, ତାକୁ କ'ଣ କୁହାଯାଏ ନା କ'ଣ କୁହାଯାଏ ନା ସାଇନୋସିସ୍। ସମସ୍ତେ ହେତୁ ରଖ, ଆକୁ ସାଇନୋସିସ୍ କୁହାଯାଏ। ତାପରେ ଦେଖିବା 8 number question, next question ଦେଖିବା, the angle of administration of subcutaneous injection is, subcutaneous ଇଞ୍ଜେକ୍ସନଟା କେତେ ଆଙ୍ଗେଲରେ ଦିଆଯାଏ ସେ ପଚାରୁଛି। ସବକ୍ୟୁଟେନସ୍ 45ରେ ଦିଆଯାଏ, ଠିକ୍ ଅଛି। ଆଉ ମାନେ ଇଣ୍ଟ୍ରାମସ୍କୁଲାରଟା ଦିଆଯାଏ କେତେ? 90 ଡିଗ୍ରୀରେ ଦିଆଯାଏ, ସମସ୍ତେ ହେତୁ ରଖ, ଠିକ୍ ଅଛି। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି ଦେଖିବା। Next question, system for maintaining vaccine at the recommended temperature, ମାନେ ଭ୍ୟାକ୍ସିନ୍କୁ ଯେଉଁ ରଖାଯାଇଛି ତାକୁ ସବୁ ମାନେ କେଉଁ ସିଷ୍ଟମରେ ମେଣ୍ଟେନ୍ କରି ରଖାଯାଇଛି ସେ ପଚାରୁଛି। ଆପଣମାନେ ଜାଣିଥିବେ ଯେଉଁଟା କୁହାଯାଉଛି କୋଲ୍ଡ ଚେନ୍, ବୁଝିପାରିଲେ? କୋଲ୍ଡ ଚେନ୍ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଦେବେ, ଠିକ୍ ଅଛି। ତ right answer is the cold chain is the right answer, ଠିକ୍ ଅଛି। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି। ବହୁତ କମ୍ କ୍ୱେଶ୍ଚିନ୍ କରୁଛି ପିଲା। The hormone cause puberty in Adolescent male? ନା ମେଲ୍ ମାନଙ୍କର ଯେଉଁ ପ୍ୟୁବରିଟି ପାଇଁ କେଉଁ ହରମୋନ୍ ଦାୟୀ? ସେଇଟା ହେଉଛି କ'ଣ ନା ଟେଷ୍ଟୋଷ୍ଟେରନ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ଟେଷ୍ଟୋଷ୍ଟେରନ୍। ଠିକ୍ ଅଛି, ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ? କ୍ଲାସିକ୍ ଫିମେଲ୍ ପେଲଭିସ୍ is କ'ଣ? କ୍ଲାସିକ୍ ଫିମେଲ୍ ପେଲଭିସ୍ is କ'ଣ? କେଉଁମାନେ ଜାଣିଛ ନା ଗାଇନୋକଏଡ୍। ଠିକ୍ ଅଛି, right answer is the gynecoid. ତାପରେ ଦେଖିବା 12 number question, BMI full form is କ'ଣ? ବିଏମ୍ଆଇର ଫୁଲ୍ ଫର୍ମ ସେ ପଚାରିଛି କ'ଣ? ବୁଝିପାରିଲ ନା ବଡି ମାସ୍ ଇଣ୍ଡେକ୍ସ। ସମସ୍ତେ ହେତୁ ରଖ, ବଡି ମାସ୍ ଇଣ୍ଡେକ୍ସ। ତା ସହିତ ଦେଖିବା ଫୁଲ୍ ଫର୍ମ ଅଫ୍ LHV, ଯେଉଁଟା ଆମେ କ'ଣ କହୁଛେ? ଏଲ୍ଏଚ୍ବିର ଫୁଲ୍ ଫର୍ମ ହେଉଛି ଲେଡି ହେଲ୍ଥ ଭିଜିଟର। କେତେକ ଏଏନ୍ଏମ୍କୁ ନେଇ LHV ମାନେ ଥାନ୍ତି। ବୁଝିପାରିଲେ? ତାପରେ ଦେଖିବା 14 number question, rating system to assess ହେଲା suitability of cervix for induction of labour, ସର୍ଟକଟ୍ରେ ଆକୁ କ'ଣ କୁହାଯାଏ? ବୁଝିପାରିଲେ ନା? ସର୍ଟକଟ୍ରେ ଆକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ରାଣ୍ଡିଂ ସ୍କେଲ୍। ଠିକ୍ ଅଛି, ତାପରେ 15 ନମ୍ବର କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ, ମୁଁ ମାନେ କହିଦେବି। A PHC coverage dash population in tribal area. Tribal ଏରିଆରେ କେତେ ପପୁଲେସନ୍ ହେଲେ ଗୋଟେ PHC ହୁଏ, PHC ହୁଏ? ଆପଣମାନେ ଜାଣିଥିବେ, ଇଜି କ୍ୱେଶ୍ଚିନ୍। ହିଲି ଏରିଆରେ, ଟ୍ରାଇବାଲ୍ ଏରିଆ ମାନେ କେତେ? 20,000 ପପୁଲେସନ୍କୁ ନେଇ ହେଉଛି। ପ୍ଲେନ୍ ଏରିଆରେ କେତେ ଯଦି କ୍ୱେଶ୍ଚିନ୍ ଆସେ, ତ ଇଭେନ୍ 30,000 ଆପଣ ଲେଖିବେ। ଠିକ୍ ଅଛି, 30,000 ସମସ୍ତେ ହେତୁ ରଖ। ତାପରେ ଦେଖିବା World AIDS Day is observe on. ଏଇଟା ଆପଣମାନଙ୍କ ପାଇଁ, ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିବି। ତା ସହିତ ଗିଭ୍ we ବି ଅଛି ଆପଣମାନଙ୍କୁ। ଯେଉଁମାନେ ଆମର ଡେଲି ମାନେ ସବସ୍କ୍ରାଇବର ମାନେ, ସେମାନଙ୍କର ଯିଏକି ବେଷ୍ଟ ଥିବେ, ସେମାନଙ୍କୁ ଆମେ ବାଛିବୁ, ଗିଭ୍ we ଦେବୁ। ତ ରହୁଛି ପିଲେ, ଜୟ ଜଗନ୍ନାଥ।